ରଘୁନାଥପାଲିରେ ଯେଉଁ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତବର୍ଷରେ ବିରୋଧୀ ଦଳର ନେତା ଲୋକସଭାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ ସବୁ ସମୟରେ ଲୋକସଭାରୁ ଆରମ୍ଭ କରି ବିଭିନ୍ନ ସଭା ସମିତିରୁ ଆରମ୍ଭ କରି ଆପଣ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁଟା ସାମାଜିକ ନ୍ୟାୟ ଯାତ୍ରା କରିଥିଲେ, ସବୁ ଜାଗାରେ ସେ କହୁଥିଲେ, ଗୋଟେ ନାଲି ରଙ୍ଗର ବହି ଦେଖିଥିବେ ଛୋଟଟା, ସେ ସବୁବେଳେ ଦେଖାଉଥିଲେ ସମ୍ବିଧାନ ବଚାଅ।
କରିଥିଲୁ କି ଆମର ଯେଉଁ ସମ୍ବିଧାନ ଅଛି ତାକୁ ବଞ୍ଚାଅର ମଶାଲ ଯାତ୍ରା ଥିଲା। ଆମେ ସମ୍ବିଧାନ ଉପରେ ଆଜି ଯେଉଁମାନେ ବି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆମର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ।
ରାହୁଲ ଗାନ୍ଧୀଙ୍କର ନାରା ସମ୍ବିଧାନ ବଞ୍ଚାଅ, ଦେଶକୁ ବଞ୍ଚାଅ। ଆଜି ଆପଣ ଦେଖୁଥିବେ ବିଜେପି ସରକାର ଯେବେଠାରୁ ରାଜ।